ପାରାଦୀପ ବନ୍ଦର ପକ୍ଷରୁ ପ୍ରତିବର୍ଷ ପାଳନ କରାଯାଏ ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସ। ମାତ୍ର ଏବର୍ଷ ବି ନିଷିଦ୍ଧାଞ୍ଚଳରେ ଦେଖିବାକୁ ମିଳିନଥିଲା ଗହଳି ଚହଳି। କରୋନା ପାଇଁ 2 ବର୍ଷ ହେବ ନିରାଡମ୍ବର ଭାବେ ପାଳିତ ହୋଇଛି ବନ୍ଦର ଦିବସ ଓ ବୋଇତ ବନ୍ଦାଣ ଉତ୍ସବ। ପରମ୍ପରା ରକ୍ଷା କରି ମେରାଇନ୍ ସାଇଟ୍ ଅଫିସରେ ଏକ ଭବ୍ୟ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶରେ ପାଳନ କରାଯାଇଥିଲା ବନ୍ଦର ଦିବସ।
ଅତୀତରେ କଳିଙ୍ଗ ଜାତିର ସାଧବ ପୁଅମାନେ ପାଲଟଣା ବୋଇତରେ ବେପାର ବାଣିଜ୍ୟ କରିବାକୁ ବିଦେଶ ଯାଉଥିଲେ। ତେବେ ଆଜି ଯୁଗ ବଦଳିବା ସାଙ୍ଗକୁ ପାଲଟଣା ବୋଇତ ନାହିଁ କି ସେ ସାଧବ ପୁଅ ନାହାନ୍ତି। ହେଲେ ଆଜି ବି ସେ ନୌବାଣିଜ୍ୟ ପରମ୍ପରା ବଜାୟ ରହିଛି, ଯାହାର ମୂକସାକ୍ଷୀ ପାଲଟିଛି ପାରାଦୀପ ବନ୍ଦର। ସେହି ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପାରାଦୀପ ବନ୍ଦର ପକ୍ଷରୁ ବନ୍ଦର ଦିବସ ଓ ବୋଇତ ବନ୍ଦାଣ ମହୋତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ସାଧବାଣୀମାନେ ସାଧବମାନଙ୍କୁ ବନ୍ଦାପନା କରିବା ପରେ ଏକ ସୁସଜ୍ଜିତ ବୋଇତରେ ଆରମ୍ଭ ହୋଇଥିଲା ନୌଯାତ୍ରା।
ଆଗରୁ ଯେଉଁ କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ଓଡ଼ିଆ ସାଧବ ପୁଅମାନେ ବୋଇତରେ ବସିକି ବାଣିଜ୍ୟ କରିବା ପାଇଁ ଯାଆନ୍ତି ଆଉ ତାଙ୍କର ସାଧବାଣୀମାନେ ଏଠି ଆସିକି ତାଙ୍କୁ ୱେଲ୍ ୱିସେସ୍ ଦିଅନ୍ତି। ଆମର ଯେଉଁ ଓଡ଼ିଆ ପରମ୍ପରାରେ ମୁଁ ଏଠି ପାର୍ଟ ହେଇପାରୁଛି, ତ ଅବଭିୟସଲି ମୋତେ ବହୁତ ହିଁ ଖୁସି ଲାଗୁଛି ସେଥିପାଇଁକି।
ଆଗକାଳେ ଯେଉଁମାନେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ସାଧବମାନେ ଯାଆନ୍ତି ବୋଇତରେ ବାଣିଜ୍ୟ କରିବା ପାଇଁ, ଆମେ ତାକୁ ଟିକେ ତାଙ୍କୁ ମାନେ ୱେଲ୍ ୱିସେସ୍ କରିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ଆମେ ଏଇ ଟାଇପ୍ର ସଜବାଜ ଆଗ କାଳ ଟ୍ରାଡ଼ିସନାଲକୁ ଆମେ ଏଇଖିନା ୱେଲ୍ ଡେଭଲପରେ ତାକୁ ଦେଖାଉଛୁ, ବହୁତ ଖୁସି ବି ଲାଗୁଛି।
ଆଜି ଦିନରେ ଆମର ପୂର୍ବ ପୁରାତନ ଯୁଗରୁ ଆମର ସାଧବମାନେ ଏହି ଦିନ ଆରମ୍ଭ ବୋଇତ ବନ୍ଦାଣରେ ବୋଇତରେ ବିଦେଶ ଯାତ୍ରା କରୁଥିଲେ ବେପାର ବାଣିଜ୍ୟ କରିବା ଉଦ୍ଦେଶ୍ୟରେ। ଯେହେତୁ ସେତେବେଳେ ଆମର ଇଞ୍ଜିନ୍ ଚାଳିତ କୌଣସି ଯନ୍ତ୍ର ନଥିଲା, ସେମାନେ ବୋଇତରେ ଚପୁ ମାରି କାତରେ ବୋଇତ ବେପାର ଦୂର ଦେଶକୁ ବେପାର ବାଣିଜ୍ୟ, ଇଣ୍ଡୋନେସିଆକୁ ଯାଉଥିଲେ ସେମାନେ ବେପାର ବାଣିଜ୍ୟ କରିବା ପାଇଁ।
ଯେଉଁ ସାଧବ ପୁଅମାନଙ୍କର ମୋ ବହୁତ ଦିନ ଆମ ବାପା ଅଜା ପୂର୍ବରୁ ସେମାନେ କାମ କରି ଆସୁଥିଲେ। ବାପା ଅଜା ଆମର ଗଲେଣି ଉପର ଜଗତକୁ, ତାପରେ ଆମେ ସେଇ କାମ କରୁଛୁ।
ପାରାଦୀପ ବନ୍ଦରର ନବକଳେବର ହେଉଥିବା ବେଳେ ଏସିଆର ଏକ ବାଣିଜ୍ୟ ହବ୍ ହେବାକୁ ଯୋଜନା ରଖିଛି। ବନ୍ଦର କର୍ମଚାରୀଙ୍କ ଦୃଢ଼ ମନୋବଳ, ଅଦମ୍ୟ ଇଚ୍ଛାଶକ୍ତି ଯୋଗୁଁ କିଛି ବର୍ଷ ଧରି ଦ୍ୱିତୀୟ ସର୍ବବୃହତ ବନ୍ଦରର ମାନ୍ୟତା ପାଇଥିବା ପାରାଦୀପ ବନ୍ଦର ଏବେ 1 ନମ୍ବର ବନ୍ଦର ହେବା ପାଇଁ ଲକ୍ଷ୍ୟ ରଖିଛି। ଉତ୍କଳୀୟ ପରମ୍ପରାର ପ୍ରତିଛବି ଆଜି ବନ୍ଦର ମଧ୍ୟରେ ଦେଖିବାକୁ ମିଳିଛି। ମାତ୍ର କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସାଧାରଣ ଜନତା ଏଥିରୁ ବଞ୍ଚିତ ହୋଇଛନ୍ତି। ବନ୍ଦରର ଶୁଭ କାମନା ସହ ବାଣିଜ୍ୟ ଅଭିବୃଦ୍ଧିର କାମନା କରି ଅଧ୍ୟକ୍ଷ ଦମ୍ପତି ପୂଜାର୍ଚ୍ଚନା କରିଥିଲେ।
ଆଉ ଆଗରୁ ତ ଆମ ପୂର୍ବପୁରୁଷମାନେ ସାଧବ ବେଶରେ ଯାଉଥିଲେ, ଜାଭା, ସୁମିତ୍ରା, ମାଳଦ୍ୱୀପ ଆଦି ଦେଶମାନଙ୍କୁ ଯାତ୍ରା କରୁଥିଲେ ନୌବାଣିଜ୍ୟ କରିବା ପାଇଁ। ଆଜି ତ ଆଉ ସେ ସମୟ ନାହିଁ, ବହୁତ ସୁଧାର ହୋଇଯାଇଛି ଆମମାନଙ୍କ ଚଳଣିରେ। ଏବେ ତ ଯନ୍ତ୍ରଚାଳିତ ବୋଟ୍ ଚାଲୁଛି, ସେଇଥିରେ ଯାଉଛନ୍ତି। ପାରାଦୀପ ନଗରର ବନ୍ଦରର ସାଧବମାନେ ଯାଉଛନ୍ତି ବାଣିଜ୍ୟ କରିବା ପାଇଁକି।
ଏଇଟା ପାରାଦୀପ ପୋର୍ଟର ସବୁଠୁ ବଡ଼ ଫଙ୍କସନ୍, କିନ୍ତୁ ଗତ ବର୍ଷ ଏବର୍ଷ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ଏଇଟା ଲୋକଙ୍କୁ ଲିମିଟେଡ଼ ରଖାଯାଇଛି। ତଥାପି ଏଇଟା ଗୋଟେ ପରମ୍ପରା ବଜାୟ ରଖିବା ପାଇଁ ଏ ଉତ୍ସବଟା ପାଳନ କରାଯାଇଛି।
हम लोग बोटी बंधन सेलिब्रेट कर रहे हैं पारादीप पोर्ट। ये एक एंशिएंट ट्रेडिशन है। इधर हर एक कार्तिक पूर्णिमा का दिन बहुत धूमधाम से मनाया जाता है। इस कार्तिक पूर्णिमा का दिन बहुत हमारा स्पेशल इवेंट है, because corona 2 साल के बाद हम सेलिब्रेट कर रहे हैं। हमारा पारादीप पोर्ट के लिए एक मिशन है, that is mission number 1।
ଆଜି ଆଉ ନାହାନ୍ତି ସାଧବ ପୁଅ କି ପାଲଟଣା ବୋଇତ, କିନ୍ତୁ ଅଛି ସେହି ପରମ୍ପରା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।